ତୁମ୍ଭେ ଆମ୍ଭ ଉପରେ ଖୁସି ତ?
ହଁ, ଆମ୍ଭେ ଆପଣଙ୍କ ପାଇଁ ଖୁସି।
ତୁମ୍ଭେ ଖୁସି? ଆମ୍ଭେ ବି ଖୁସି।
ଆମ୍ଭେ ଖୁସି।
କହିଲ, ତୁମ୍ଭେ କାହିଁକି ଖୁସି?
ଆଜି ଛତୁ।
ଆଜି ଛତୁ ମାନେ କ'ଣ ଛତୁ?
ଖାଇବା ଛତୁ।
ଆମ୍ଭେ ତୁମ୍ଭ ପାଇଁ ଖାଇବା ଛତୁ ଆଣିଲି। ତୁମ୍ଭେ ଛତୁ ଖାଇବ, ଆମ୍ଭକୁ ତା ଟେଷ୍ଟଟା ଜଣେଇଦବ, ବୁଝିଲ ବେ?
ହଁ, ମୁଁ ରୋଷେଇ କରେ। ଆଉ
କରେ କ'ଣ ବେ? ମୁଁ ତ କ'ଣ କହିଲି, ବୁଝିଲୁ ବେ? ତୁ କହିଲୁ ହଁ ବୁଝିଲି ବେ।
ବୁଝିଲି ବେ।
ହେଇ, ମତେ ବେ କହିଲୁ ବେ?
ହଁ।
ଆଚ୍ଛା, ତୁ ମୁଁ ଦେଖିବା।
ମୋର ମୁହଁ ଦେଖିବ?
ହଁ।
କେମିତି ଦେଖିବ ଦେଖ। ଦେଖ, ମୋ ମୁହଁ ବେଙ୍ଗ ଭଳିଆ ଦେଖାଯାଉଛି।
ଇଆଡ଼େ ଆଇଲୁ ବେ।
କିରା ବେ?
ଇଆଡ଼େ ବେ, ଛତୁ ବାବୁଆ। ହଁ, ଆସିଲୁ ବେ?
ହଁ, ଆଇଲି।
ଇଏ କି ଛତୁ କହିଲୁ ବେ?
ପାଳ ଛତୁ।
ପାଳ ନା ମୋ ବାଳ ଛତୁ? ପାଳ ଛତୁ।
ପାଳ ଛତୁ।
ପାଳରେ ହେଇଥିଲା ନାଇଁ କି? ସେଥିପାଇଁ ପାଳ ଛତୁ କହନ୍ତି।
ହୁଁ।
ଭଲକିରି ଭଲକିରି। ହଁ, ଏମିତି କ'ଣ ଛତୁ? କି ଛତୁ ବେ ଇଏ? କ'ଣ କାହା ଭଳିଆ ହେଇଛି କହିଲୁ ଛତୁ?
ଏଇଟା ଗୋଟେ ରମେଶ, ଏଇଟା ରମେଶ, ଏଇଟା ଗୋପୀ।
ଚୁଚୁଣ୍ଡା ଭଳିଆ ହେଇଛି ନାଇଁ କି?
ହୁଁ।
ଟିକେ ଛତୁ ଚୁଚୁଣ୍ଡା ଛତୁ ସିନ୍ଟା ଟିକେ କରିଲୁ ଦେଖିବା ଧରିକିରି। ହଁ, ର, ମୁଁ ଟିକେ ଭଲକି ଦେଖେ। ଏଇ ଛତୁକୁ ସେ ଛତୁକୁ ଚୁଚୁମୁଚୁ ନାହିଁ। ର ର, ହେଲାନି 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 ହେଲାନି। ଜନ୍ଦା ପିମ୍ପୁଡ଼ି ହେଉଛି, ହବନି। ହଁ।
ଭଲ ପାଉଛନ୍ତି।
ଭଲ ପାଉଛନ୍ତି କି? ଏଇଟା ଭଲ ପାଇବା ଛତୁ ନାଇଁ କି? ଛତୁରେ ଭଲ ପାଇବା ବଢ଼େ ନା କମିବେ?
ବଢ଼େ।
ବଢ଼େ। ଆଚ୍ଛା। ଓହୋ, କି ଛତୁ ହେଇଛି! ମୁଁ ଖାଇଲା ବେଳକୁ ସିରି ସିରି କପ କପ ହେଇଯିବ।
ସିରି ସିରି।
କପ କପ ନା କି? ଓହୋ, ଲାଇଫ ପାଟିରେ ଛତୁ ଖାଅ ଦ ମାନେ ଦବେଇକିରି ଖାଅ ନା।
ଦବେଇକି ଖାଅ।
ଦକୁ ଇଂରାଜୀ ମାନେ ଦ କହନ୍ତି, ଆମର ଦି କହନ୍ତି ନା କି?
ଦବେଇକି ଖାଅ, ଦବେଇକି ଖାଅ, लेटिन बार बार जाओ।
दबे खाओ, लैट्रिन बार बार जाओ।
बार बार जाओ।
तुमको कौन मना करता है लैट्रिन मत जाओ? हाँ।
कौन मना करता है?
ज़्यादा खाने से ज़्यादा बार लैट्रिन जाना पड़ेगा ना काबा?
हाँ।
ସେଥିପାଇଁ ମୁଁ ଗୋଟେ ଢଗ କହେ, ଖାଦ୍ୟ ନଷ୍ଟ କର ନାହିଁ କି ବେଶୀ ଖାଇ କଷ୍ଟ ଭୋଗ ନାହିଁ। ହଁ, ହସି ଦେଉଛୁ ମୋ କଥା ତ ଖାଲି ବାଳ ଭଳିଆ ହସି ଦେଉଛୁ ଆଉ। ଏ ତୁ ହସୁ କାହିଁକି ମୋ କଥାକୁ ବେ?
ଓ। ହସ ମାଇଲା, ହସି।
ହସ ମାରିଲା। ତୋତେ ଏମିତି ମାରି ତୋ ଗାଲର ଚିହ୍ନ ବସେଇଦେବି। ଦେଖିବା ତୋ ଗାଲଟା, ଦେଖିବା ଦେଖିବା ଦେଖିବା। ତୁ ଏ ଏ ଏ।
ଆ। ଓ।
ତୋ ନାଁ ଗୋପୀ?
ହୁଁ।
ହଁ, ତୋ ବାପା ନାଁ କ'ଣ?
ଯୁଧିଷ୍ଠି।
ଯୁଧିଷ୍ଠି?
ହଁ।
ତୋ ବାପା ନାଁ କ'ଣ ଥିଲୁ ବେ?
ବାବା ନାଁ ଧରିଲେ କ'ଣ ହେଲା? ଆଜି ଏଇଟା ସେ ଦୁନିଆ ଗଲାଣି।
ଗଲାଣି।
ହଁ, ଏଇଟା
ଗଲାଣି ଗଲାଣି ଗଲାଣି, ସେଇ ଦୁନିଆ ଗଲାଣି। ଶୁଣିବେ?
ହଁ।
ଝିଅମାନେ ବାପା ମା ଧରିବା ଦରକାର, କିନ୍ତୁ ଝିଅମାନେ ଯେତେବେଳେ ବାହା ହେଇଯିବେ, ଶ୍ୱଶୁରମାନଙ୍କ ନାଁ ଧରିବେନି, ଜାଣିଛୁ ନାଇଁ ବେ?
ହଁ।
ଆଉ କାହା ନାଁ ଧରିବେନି? ଶାଶୁ ନାଁ ଧରିବେନି ନା ଧରିବେ?
ନା।
ଶାଶୁ ନାଁ ଧରିବେନି। ଆଉ କାହା ନାଁ?
ଘଇତାର।
ନା, ଘଇତା ନାଁ ଧରିବେ, କିଛି ନାହିଁ।
ଦେଢ଼ଶୁର।
ଦେଢ଼ଶୁର, ବୁଝିଲ? ଆଉ ଶ୍ୱଶୁରଙ୍କର, ବାପାଙ୍କର, ଜେଜେମାନଙ୍କର ନାଁ ଧରନ୍ତିନି, ବୁଝିପାରିଲ?
ହୁଁ।
ହଁ, ସେଥିପାଇଁ ସବୁ ଶିଖିକିରି।
ଆମ ଜେଜେର ନାଁ ଧରୁଥିବି।
ହଁ ନା, ଜେଜେ ନାତି ନାତୁଣୀ ଏଁ।
ହଁ।
ଜେଜେ ନାତୁଣୀ ଲଭ୍।
ପଦ୍ମାବତୀ।
ପଦ୍ମାବତୀ। ତମ ଜେଜେମା ଧରୁଥିଲେ ଜେଜେଙ୍କର ନାଇଁ କି?
ହଁ।
ଆଚ୍ଛା, ତମ
ମୁଁ ଧରିଥିଲି, ଜେଜେବାପାକୁ ଦେଖିନି।
ଆଚ୍ଛା, ନାତୁଣୀ ନାତୁଣୀ ହିସାବରେ ଧରୁଥିଲ ନାଇଁ କି?
ହଁ।
ଆଉ ତୁମ ଜେଜେ ତମ ଗାଲରେ କେଇଟା କିସ୍ କରିଛନ୍ତି?
ଜେଜେମା, ଜେଜେମା, ଜେଜେବାପା ମୁଁ ଦେଖିନାହିଁ।
ଆଚ୍ଛା, ଜେଜେମାର ନାଁ ଧରିଥିଲ ନା?
ହୁଁ।
ଆଉ ଜେଜେଙ୍କୁ ଦେଖିନ?
ନା।
ଆଚ୍ଛା, ଅଜାକୁ ଦେଖିଛ ନା?
ଅଜାକୁ ଦେଖିଥିଲି, ଆଈକୁ ଦେଖିନାହିଁ।
ଆଚ୍ଛା, ଦେଖିନ। ଆଉ ତମ ଅଜା ତମ ଗାଲରେ କେଇଟା କିସ୍ କରିଛନ୍ତି?
ଅଜା ଅନ୍ଧଟା, ଆଖି ଦୋଷ।
ଆଚ୍ଛା।
ତାଙ୍କ ଜନ୍ମରୁ ଅନ୍ଧ।
ଆଚ୍ଛା। ମଣିଷର ଆଖିକି କାହିଁକି ଦିଶେ ନା?
ଜାଣିନି।
ହଁ, ଜାଣିନି।
ଭିଟାମିନ୍ ଅଭାବ ଯୋଗୁ। ମତେ ମଶା ଗୋଟେ ଗୋଡ଼େଇ ଗୋଡ଼େଇ ଯାଉଛି।
ଭିଟାମିନ୍ ଅଭାବ। ହାତ କାହିଁକି ମଶା ଗଲା? ସେ ଶୁଣିବି ସେ କଥା ନୁହଁ। ଗୋଟେ କଥା କ'ଣ କି, ମଣିଷର ଆଖି କମଜୋର କାହିଁକି ହୁଏ? ହାଁ?
ଜାଣିନାହିଁ।
କମଜୋର ହେବାର କାରଣ, ମଣିଷର ଆଖି ବେଶୀ ନିଶାସକ୍ତ ହେଇଗଲେ, ବେଶୀ କ'ଣ କି ଏଇଟା କ'ଣ କି ମସଲା ଜାତୀୟ ଖାଦ୍ୟ ଖାଇଲେ, ବୁଝିପାରିଲ, ଆଖି କମଜୋର ହେଇଯାଏ।
ଆଉ କେଶ ମାନେ ବାଳ କାହିଁକି କମଜୋର ହେଇଯାଏ?
ବେଶୀ ସାବୁନ ମାରିଲେ।
ହୁଁ, ସାବୁନ ବେଶୀ ଲଗେଇଲେ। ଝିଅମାନଙ୍କର ବେଶୀ ମାନେ ବାଳ ଝଡ଼େ, ଉକୁଣି ହୁଏ, ଡାଗରା ହୁଏ, ନିଖ ହୁଏ, କାହିଁକି?
ଅଶନି।
ଅଶନି ପୁରା। ସେଥିପାଇଁ ଚୁଟିଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ରଖିବାର ଅଛି, ନାଇଁ କି?
ହଏ।
ମୋ ଡାଇଲଗ୍ଟା ମୁଁ ତୁମକୁ କ'ଣ ମାରେ, ଟିକେ ମାରିଦେଲ।
ଏ ଅନାନି।
ଏ।
ଏ।
ଭଲ କହିଲୁ।
ଯା କହିଲୁ ଭଲ କହିଲୁ।
ଭଲକୁ ଭଲ କହିବା କ'ଣ ଭୁଲ?
ଭୁଲ।
ଭେ।
ହେ।
ହେ ଅନାନି।
ହେ ଅନାନି।
ହେ।
ହେ।
ଭେ।
ପୁଷ୍ପା।
ଏ ମୋ ବାଳ ପୁଷ୍ପା, ଖାଲି ପୁଷ୍ପା। ଆ ତୋତେ ବାରମ୍ବାର ମନା କରୁଛି ବେ, ଆ ତା ଡାଇଲଗ ମାରିବୁ, ନିଜ ଡାଇଲଗ ମାରୁନୁ ଦେଖିବା।
ହେ।
ଏବେ ହଁ।
ଅନାନି।
ସେଇ ତ ମାରିଲୁ, ଆଉ ନୂଆ ଡାଇଲଗ।
ମୋ ବାଳ।
ହଁ, ଆଉ ଷ୍ଟାଇଲରେ କହିଲୁ।
ମୋ ବାଳ ନା।
ହଁ, ସେଇ ସ୍ମିତ ହାସ୍ୟରେ ଟିକେ କହିଦେଲ ଏମିତି ହସିକିରି। ହଁ।
ମୋ ବାଳ ନା।
ହଁ, ବଢ଼ିଆ କହୁଛ ଆଉ। ହଁ, ଏମିତି ଆଉ ଥରେ କହିଦେଲ, ଚୁଟି ଧରିକିରି, ତୁମ ବାଳକୁ ଧରିକି କହିଦେଲ।
ମୋ ବାଳ ନା।
ଇସ୍, କ'ଣ କଲ ତମେ? ତମେ ମୋତେ ବାଳ କଥା ଯେଉଁ ଡାଇଲଗ୍ ମାରୁଛ, ମୁଁ ଜାଣିପାରୁଛି ମୋ ମୁଣ୍ଡରେ ବାଳ ନାହିଁ ବୋଲି ତମେ ସବୁବେଳେ ଏଇ ଡାଇଲଗ୍ଟା ମାର, ନାଇଁ କି?
ତମେ ତ ଶିଖେଇଛ।
ଆଉ ମୁଁ ତ ଶିଖେଇଛି। ଆଉ ମୁଁ ମୋର ମୁଣ୍ଡ ବାଳ ନାହିଁ, ମୁଁ ଖାଲି ଶିଖେଇବି ତତେ, ନାଇଁ କି? ତୁ ମାନେ ଶିଖିବାକୁ ତୁ ବି ଜାଣିବା ଦରକାର, ଜଣଙ୍କର ମୁଣ୍ଡରେ ବାଳ ନାହିଁ ମାନେ ତାଙ୍କୁ କେମିତି ଲାଗୁଥିବ? ମୋତେ କେମିତି ଲାଗୁଛି କହିଲ ଦେଖିବା।
ତମକୁ ଖୁଜଲି ହଉଛି।
ଖୁଜଲି ହେଉଛି? କେଉଁଠି ଖୁଜଲି ହେଉଛି?
ମୁଣ୍ଡରେ।
ମୁଣ୍ଡରେ। ଆଚ୍ଛା, ସେଥିପାଇଁ ବାଳ କାଟି ଦେଉଛି କି?
ହଁ।
ଆଚ୍ଛା, ଖୁଜଲି କାହିଁକି ହୁଏ ମୁଣ୍ଡ?
ମୁଣ୍ଡ ଗରମ ଝାଳ ବାହାରିଲେ।
ଝାଳ ବାହାରିଲେ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା କହିବି?
ହୁଁ।
ହଁ।
ହୁଁ।
ତମେ ବେଶୀ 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 ବେଶୀରୁ ବେଶୀ ବେଶୀରୁ ବେଶୀ ତମେ ହେଉଛ ସୁନ୍ଦରୀଟା, ବୁଝିଲ?
କି କଥା!
ମା, ମୁଁ କେମିତି କହୁଛି ଜାଣିଛ? ସେଇଥିପାଇଁ ତମ ସୁନ୍ଦରଟାକୁ ମୁଁ ସବୁବେଳେ କ'ଣ କହେ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ।
ନୂଆ ଦିଶୁ।
ମୋ ସୁନ୍ଦରୀଟା, ମୋ ଗେହ୍ଲେଇଟା, ମୋ ପୁଚୁଟା, ମୋ ହୁଣ୍ଡିଟା, ମୋ ମାଡ଼ିଟା, ମୋ ଗୁଦୁରୁ ଗୁଦିଟା, ମୋର ଗୁଦିଟା, ମୋର ଜିଟି ଜିଟିଟା, ଜିଟି ଜିଟିଟା।
ଦେଖ ସାଙ୍ଗମାନେ, ମୋ ରୁଦ୍ର କେତେ ଗେଲ କରୁଛନ୍ତି। ମାଛ କରିଦେଇଛି ତ, ଶୁଖୁଆ ମାଛ, ସେଥିପାଇଁ ଏତେ ଗେଲ।
ମାଛ କରିଛୁ, ତେବେ ଛତୁ ଆଣିଛି। ଏ ଶୁଣବେ। ବୁଝିଲୁ, ତୁ ଜାଣିଛୁ, ସମସ୍ତେ ବି ଜାଣନ୍ତି, ମୋ ଘର ଲୋକ ବି ଜାଣନ୍ତି, ମୁଁ ବେଶୀ ମାଛ ଖାଇବାକୁ ଭଲ ପାଏ।
ହଁ।
କାହିଁକି ମାଛ ଖାଇବାକୁ ଭଲ ପାଏ ଦେଖି?
କାହିଁକି?
ମୁଁ ଗୋଟେ ବଡ଼ ମାଛ, ଛୋଟ ମାଛ ଖାଇ ଭଲ ପାଏ।
ତମେ ହେଲେ ମଗର ମାଛ।
ସେଥିପାଇଁ କଥା ଅଛି, ବିଗ୍ ମଦର ସିକ୍ସ କରି ବଡ଼ ମାଛ ତରକାରୀ। ମୋ ବୋଉ ମୋତେ ଏ ଡାଇଲଗ୍ଟା ମୁଁ ଯେତେବେଳେ କହେ, ବୁଝିଲୁ, ମୋ ବୋଉ ବେଶୀ ଖୁସି ହୁଏ। କାହିଁକିନା ମୋ ବୋଉ ଜାଣିଛି ମୋ ପୁଅ ମାଛ ଖାଇବାକୁ ପସନ୍ଦ କରିବା ଦରକାର, କାହିଁକିନା ମାଛରେ ବହୁତ ଭିଟାମିନ୍, ବହୁତରେ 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 ମାନେ ଆଖିର ପାୱାର ରହିଛି, ହେଲା। ସେଥିପାଇଁ ମାଆମାନଙ୍କର ବାବାମାନଙ୍କର ଟିପ୍ସରେ ମାଛର ଟପିକ୍ଟା ଅଛି, ହେଲା। ଆଉ ମା ବାବାଙ୍କର ଟିପ୍ସରେ ଚିକେନ୍ ମଟନ୍ ଟପିକ୍ଟା ନାହିଁ, ଅଛି କି?
ନାଇଁ।
ହଁ, ସେଥିପାଇଁ ମୋ ମା ରୂପୀ ମୋର ଗେହ୍ଲେଇ ଆଜି କ'ଣ କି ମୋ ପାଇଁ ଆଜି ଯେଉଁ ମାନେ ମାଛ କେଉଁଠି, ସେ ଚୁନା ଶୁଖୁଆଟା ନାଇଁ କି?
ଶୁଖୁଆ ମାଛ।
ହଁ, ଶୁଖୁଆ ମାଛ। କାହିଁକି ନା ଶୁଖୁଆ ମାଛ ଖାଇଲେ ବହୁତ ତୁମର ତୀକ୍ଷ୍ଣ ବୁଦ୍ଧି ରହିବ, ଆଉ ତୀକ୍ଷ୍ଣ ମାନେ ଆଖିର ପାୱାର ବଢ଼ିବ, ସବୁ ଜିନିଷ ସବୁ ତୀକ୍ଷ୍ଣ ହେଇଯିବ। ତୁମେ ମାନେ ଚଟାପଟ ସବୁ ଜିନିଷକୁ କ୍ୟାଚ୍ କରିପାରିବ। ବହୁତ ଜ୍ଞାନ ବୁଦ୍ଧି ହେଉଛି ମାଛରେ, ଚୁନା ମାଛ। ଶୁଖୁଆ ତ ବେଶୀ ବୁଦ୍ଧି, କାହିଁକିନା ଶୁଖୁଆ ଗୋଟେ ଅଛି, 12 ବର୍ଷ ତପସ୍ୟା ଶୁଖୁଆ ପଡ଼ାରେ ପଳେଇଲା। ତପସ୍ୟା କେଉଁମାନେ କରନ୍ତି? ମୁନି ଋଷିମାନେ କରନ୍ତି।
ମୁନି ଋଷି।
ଆମେ କ'ଣ ମୁନି ଋଷି କି?
ନାଇଁ।
ଆମେ ମୁନି ଋଷି ନୁହନ୍ତି। ସେଥିପାଇଁ ଆମେ ହେଲୁ ଗୋଟେ ଲେଖା କ'ଣ କି ମଣିଷ ରୂପୀ ମାନବ।
ମାନବ।
ନାଇଁ କି?
ମାନବ।
ମାନବ। ତମେ ଗୋଟା ମାନବୀ, ମୁଁ ଗୋଟେ ମାନବ, ନାଇଁ କି?
ହଁ।
ସେଥିପାଇଁ ମାନବ ମାନବୀ ଭିତରେ ଟିକେ ଆମର ଚାଲିବ କ'ଣ କି ଡାରେ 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 ନା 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 ଡା ନା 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 ନା।